ବୌଦ୍ଧ ଜିଲ୍ଲାରୁ ଅନୁଗୁଳ ଓ ବଲାଙ୍ଗୀର ଜିଲ୍ଲାକୁ ଗମନାଗମନ କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ବିକାଶର ଫର୍ଦ୍ଦ। ମହାନଦୀ ଉପରେ ଦୁଇଟି ଓ ତେଲ ନଦୀ ଉପରେ ଗୋଟିଏ ସେତୁର ଲୋକାର୍ପଣ ହୋଇଛି। ବୌଦ୍ଧର କଚେରୀ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ଯୋଗଦେଇ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ 63 କୋଟି 25 ଲକ୍ଷ 50 ହଜାର ଟଙ୍କା ବ୍ୟୟ ବରାଦରେ 938 ମିଟର ମାର୍ଜକୁଦ ସେତୁ ତିଆରି ହୋଇଛି। ଏହା ବୌଦ୍ଧ ପରିଷଦରୁ ବିଚ୍ଛିନ୍ନାଞ୍ଚଳ ଭାବେ ରହିଥିବା ମାର୍ଜକୁଦକୁ ଯୋଡ଼ିଛି। ସେହିପରି କଣ୍ଟାମାଳ ବ୍ଲକ ଫାସେଟଠାରେ ତେଲ ନଦୀ ଉପରେ ମଧ୍ୟ ସେତୁ ନିର୍ମାଣ ହୋଇଛି, ଯାହା ବଲାଙ୍ଗୀର ଜିଲ୍ଲାକୁ ସଂଯୋଗ କରୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର ଦୀର୍ଘତମ ସେତୁ ଧଳପୁର ଆଠମଲ୍ଲିକ ମଧ୍ୟ ଲୋକାର୍ପିତ ହୋଇଯାଇଛି। ସେହିପରି ବାଉଁଶୁଣୀଠାରୁ ବୀରମହାରାଜପୁର ପର୍ଯ୍ୟନ୍ତ ମହାନଦୀ ଉପରେ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜିର ଭଳିଆ ଦିନଟେ ସତେ ଗୋଟେ ଭାଗ୍ୟରେ ଥିଲେ ଯେ ମିଳେ। କାହିଁକି ବହୁତ ପ୍ରତୀକ୍ଷିତ ବାଉଁଶୁଣୀ ବିଏମପୁର ସେତୁ, ମହାନଦୀ ସେତୁ ଆଜି 160 କୋଟି ଟଙ୍କାରେ ସେଟା ନିର୍ମିତ ହେବାକୁ ଯାଉଛି। ଆଉ ତାର ଭିତ୍ତିପ୍ରସ୍ତର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାକି ଆମର ବିଏମପୁର ସହିତ ବାଉଁଶୁଣୀ ସଂଯୋଗ ହେଇଛି। ଏହା ଗୋଟିଏ ଚିରସ୍ମରଣୀୟ ଦିନ ହେବ।
ଆଜି ଧଳପୁର ଆଠମଲ୍ଲିକ ବ୍ରିଜର ଉଦ୍ଘାଟନ ହେଇଛି, ମର୍ଜାକୁଦ ବ୍ରିଜର ଉଦ୍ଘାଟନ ହେଇଛି, ଫେସେଟ୍ ବ୍ରିଜର ଉଦ୍ଘାଟନ ହେଇଛି ଏବଂ ବିଶେଷ ଭାବରେ ବୌଦ୍ଧ ଜିଲ୍ଲାକୁ ସୋନପୁର ଜିଲ୍ଲା ସହିତ ସଂଲଗ୍ନ କରିବା ପାଇଁ ମହାନଦୀ ଉପରେ ବାଉଁଶୁଣୀରୁ ବୀରମହାରାଜପୁର ସେତୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି 160 କୋଟି ଟଙ୍କା ବିନିଯୋଗରେ। ଏହାରି ମାଧ୍ୟମରେ ଆଜି ପଶ୍ଚିମ ଓଡ଼ିଶା ବିକାଶର ଧାରା ଗତିଶୀଳ ଅଛି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ ବିକାଶ ଧାରା ଜାରି ରହିବ।